ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ହେବ ବିଜେଡି ବିଜେପି ମେଣ୍ଟ ସରକାର? ନବୀନ ହେବେ ମୁଖ୍ୟମନ୍ତ୍ରୀ, ମନମୋହନ ସାମଲ ଆଉ ପାଣ୍ଡିଆନ ହେବେ କି ଉପମୁଖ୍ୟମନ୍ତ୍ରୀ? ନିର୍ବାଚନ ଆସିଗଲେ ବଦଳିଯାଏ ରାଜନୀତିର ରଙ୍ଗ ଆଉ ଢଙ୍ଗ। ଉଠେ ଉନ୍ମାଦନାର ତରଙ୍ଗ। କାର ହୁଏ ପୁରୁଣା ସଙ୍ଗ ପ୍ରତି ମୋହଭଙ୍ଗ ତ ଆଉ କାହାକୁ ମିଳିଯାଏ ନୂଆ ସଙ୍ଗ, ନୂଆ ମଙ୍ଗ। ବଦଳିଯାଏ ଯାତ୍ରା ପଥର ମୋଡ଼, ମିଳିଯାଏ ନୂଆ ମେଣ୍ଟର ଯୋଡ଼। ଚାଲିଯାଏ ନେତାଙ୍କ ତୋଡ଼, ହସି ହସି ହସ୍ତ ଯୋଡ଼, ଘରେ ଘରେ ପକାନ୍ତି ଗୋଡ଼। ନିର୍ବାଚନ ଆସିଗଲେ ଇଏ ହୋଇଥାଏ ରାଜନୀତିର ପରିବର୍ତ୍ତିତ ଚିତ୍ର ଆଉ ଚରିତ୍ର। ଏହି ପରିବର୍ତ୍ତିତ ଚିତ୍ର ଆଉ ଚରିତ୍ର ମଧ୍ୟରେ ପଶିଆସେ କେହି ନୂଆ ମିତ୍ର। ଏହି ନୂଆ ମିତ୍ରକୁ ନେଇ ତିଆରି ହୋଇ ଉଠେ ଗୋଟିଏ ନୂଆ ନିର୍ବାଚନୀ ମେଣ୍ଟର ଫେଣ୍ଟ। ଏବେ କେଇଦିନ ହେବ ଦେଶରେ ନୂଆ ନୂଆ ମେଣ୍ଟ ଗଠନ ଚାଲିଛି। କଂଗ୍ରେସ ସମେତ 26ଟି ବିରୋଧୀ ଦଳଙ୍କୁ ନେଇ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ସେଣେ ବିଜେପି 38ଟି ଟୁକୁରା ମୁକୁରା ଛୋଟ ଛୋଟ ଦଳଙ୍କୁ ଧରି ତାର ଏନ୍ଡିଏ ମେଣ୍ଟକୁ ବିସ୍ତାରିତ କରିବା ପରେ ଏବେ କିଛି ବଡ଼ ବଡ଼ ଆଞ୍ଚଳିକ ଦଳଗୁଡ଼ିକୁ ଏନ୍ଡିଏ ମେଣ୍ଟରେ ଆଣି ଯୋଡ଼ୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ଙ୍କ ଜେଡିଏସ୍କୁ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଚରଣ ସିଂଙ୍କ ନାତି ଜୟନ୍ତ ଚୌଧୁରୀଙ୍କ ଦଳ ରାଷ୍ଟ୍ରୀୟ ଲୋକଦଳକୁ ଏନ୍ଡିଏ ମେଣ୍ଟକୁ ଆଣିବା ପରେ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି, ଚଳଚ୍ଚିତ୍ର ତାରକା ପବନ କଲ୍ୟାଣଙ୍କ ନୂଆ ଦଳ ଅକାଳୀ ଦଳକୁ ଆଉ ଟିଆର୍ଏସ୍କୁ ମେଣ୍ଟଭୁକ୍ତ କରିବାକୁ ଯାଉଛି। ଏହି କ୍ରମରେ ଗତି କରି ବିଜେପି ନେତୃତ୍ୱ ଏବେ ଓଡ଼ିଶାର ସର୍ବକାଳୀନ ଶ୍ରେଷ୍ଠ ଲୋକପ୍ରିୟ ଦଳ ବିଜେଡି ଉପରେ ଛଞ୍ଚାଣ ଦୃଷ୍ଟି ପକାଇଛି। ଏଥର 400 ଆସନ ପାର ଲାଗି ବିଜେପି ନେତୃତ୍ୱ ଯେଉଁ ଟାର୍ଗେଟ ଧାର୍ଯ୍ୟ କରିଛି, ତାହାକୁ ହାସଲ କରିବା ଲାଗି ବିଜେପିର ନେତୃତ୍ୱ ବିଭିନ୍ନ ଆଞ୍ଚଳିକ ଦଳଙ୍କୁ, ବିଶେଷ କରି ଏନ୍ଡିଏ ମେଣ୍ଟର ପୁରୁଣା ସାଥୀ ଦଳଙ୍କୁ ମେଣ୍ଟକୁ ଫେରାଇ ଆଣିବାର ଅଭିଯାନରେ ବାହାରି ଓଡ଼ିଶାରେ ଆସି ପୁରୁଣା ସାଥୀ ବିଜେଡି କାନ୍ଧରେ ସଶ୍ରଦ୍ଧ ହାତ ପକାଇଛି। ଏକ ବିଶେଷ ସୂତ୍ରରୁ ପ୍ରକାଶ ଯେ ବିଜେପି ନେତୃତ୍ୱ ବିଜେଡି ନେତୃତ୍ୱକୁ କୁଆଡ଼େ ଏନ୍ଡିଏ ମେଣ୍ଟକୁ ଫେରି ଆସିବାକୁ ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ମେଣ୍ଟ ଲାଗି ପ୍ରସ୍ତାବ ଦିଆଯାଇଛି। ଯଦି ଏପରି ନ ହେବା ସମ୍ଭବପର ନ ହୁଏ, ତେବେ ନିର୍ବାଚନ ପରେ ମଧ୍ୟ ମେଣ୍ଟ ଗଠନର ପ୍ରସ୍ତାବ ରହିଛି। ପ୍ରସ୍ତାବ ଅନୁଯାୟୀ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପୂର୍ବପରି ରହିବେ ଏବଂ ବିଜେପିରୁ ଜଣେ ଉପମୁଖ୍ୟମନ୍ତ୍ରୀ ରହିବେ। ତେବେ ବିଜେପିରୁ କିଏ ଉପମୁଖ୍ୟମନ୍ତ୍ରୀ ରହିବେ ତାହା ସ୍ପଷ୍ଟ କରାଯାଇନାହିଁ। ଏଥିନେଇ ମୁଖ୍ୟତଃ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାମ ସର୍ବାଗ୍ରେ ରହିଛି। ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଥିବାରୁ ମେଣ୍ଟ ସରକାର ଗଠନ ହେଲେ ମନମୋହନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ଭିନ୍ନ ଏକ ସୂତ୍ରରୁ ପ୍ରକାଶ ଯେ ମେଣ୍ଟ ସରକାର ଗଠନ ହେଲେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ବିଜେଡି ତରଫରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଗୁଞ୍ଜରଣ ହେଉଛି। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନିକଟ ଅତୀତରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପାଣ୍ଡିଆନଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ଅବସରରେ କୁଆଡ଼େ ଏହି ପ୍ରସ୍ତାବ ଦେଇଥିଲେ। ସେବେଠାରୁ ପ୍ରସ୍ତାବଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ ଅପେକ୍ଷାରେ ପଡ଼ି ରହିଛି। ଏହି ମେଣ୍ଟ ଗଠନ ପ୍ରସ୍ତାବରେ କେତେ ସତ୍ୟତା ରହିଛି ତା ଉପରେ ପର୍ଦ୍ଦା ପଡ଼ିଛି। ନିଆଁ ନଥିଲେ ଯେପରି ଧୂଆଁ ନାହିଁ, ସେହି ନ୍ୟାୟରେ ନିଆଁ ପରି ମେଣ୍ଟ ଗଠନର ପ୍ରସ୍ତାବ ଆସିଥିବ ବୋଲି ତ ଏ ଚର୍ଚ୍ଚା ଧୂଆଁ ପରି ଚାରିଆଡ଼େ ଖେଳି ବୁଲୁଛି। ଏହାକୁ ଆହୁରି ଖୋରାକ ଯୋଗାଇଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଅଜୟ କୁମାର।
ସେ ସିଧାସଳଖ କହିଛନ୍ତି ଯେ ବିଜେଡି ସହ ମେଣ୍ଟ ଗଠନ ଲାଗି ବିଜେପି ନେତୃତ୍ୱ ପ୍ରସ୍ତାବ ଦେଇଛି। ସେ କହିଛନ୍ତି ଯେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ବିଜେପି ମଧ୍ୟରେ ମେଣ୍ଟ ହୋଇଛି, ଯେଉଁଥିପାଇଁ ବିଜେଡି ନେତାମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ କୁଆଡ଼େ ରହିଛି। ଗଣମାଧ୍ୟମକୁ ଅଜୟ କୁମାର କହିଛନ୍ତି ଯେ ଶାସକ ବିଜେଡିରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ପାଣ୍ଡିଆନ ଓ ବିଜେପି ସହ ମେଣ୍ଟକୁ ନେଇ ବିଜେଡି ନେତାମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ଏହା ତାଙ୍କର ମତ। ତାଙ୍କ ଦଳରେ ବହୁ ଅନ୍ତଃକନ୍ଦଳ ମଧ୍ୟ ରହିଛି। ଆମ ସହ ଯୋଗାଯୋଗରେ ଥିବା ବିଜେଡିର ବହୁ ବରିଷ୍ଠ ନେତାଙ୍କୁ ଲାଗୁଛି ଯେ ଏଠି ବିଜେଡିକୁ ଚଳାଉଛି ବିଜେପି। ରାଜ୍ୟରେ ବିଜେଡି ଓ ବିଜେପି ସମାନ ବୋଲି ଅଜୟ କୁମାର ଆହୁରି କହିଛନ୍ତି। ତେବେ ସେ ଯାହା ହେଉ, ମେଣ୍ଟ ଗଠନର ପ୍ରସ୍ତାବ ନବୀନଙ୍କ ପାଖରେ ପଡ଼ି ରହିଛି। ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇନି। ନବୀନ ପରିସ୍ଥିତିର ଆକଳନ କରୁଛନ୍ତି। ବିଜେଡି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରିବାର ନିଷ୍ପତ୍ତି ଦ୍ୱାରା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେବ। ଏଣୁ ନବୀନ ନିର୍ବାଚନ ବେଳେ ଏହି ନିଷ୍ପତ୍ତି ନ ନେଇ ନିର୍ବାଚନ ପରେ ହୁଏତ ସେ ମେଣ୍ଟ ଗଠନ କରିପାରନ୍ତି କି ନ ବି କରିପାରନ୍ତି ବୋଲି କୁହାଯାଉଛି। ଏପରିକି ଏଥିନେଇ ତାଙ୍କ ଉପରେ କିଛି ଅକଥିତ ଚାପ ବି ରହିଥାଇପାରେ। ତଥାପି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ପରିପ୍ରେକ୍ଷୀରେ ଦଳର ହିତ ଆଉ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେ ଯାହା କିଛି ବିଜ୍ଞ ନିଷ୍ପତ୍ତି ନେଇପାରନ୍ତି।